You are watching ABS News Bulletin.
ଆଜି ହେଉଛି ଅଗଷ୍ଟ 13 ତାରିଖ। ବଲାଙ୍ଗୀର ପାଇଁ ଅନ୍ଧକାରମୟ ଥିଲା ଏହି ଦିନଟି। 2 ଦିନର ଲଗାଣ ବର୍ଷାରେ ବଲାଙ୍ଗୀର ଜଳବନ୍ଦୀ ହୋଇ ରହିଯାଇଥିଲା। ଯୁଆଡ଼େ ଦେଖିଲେ କେବଳ ପାଣି ହିଁ ପାଣି। ରାସ୍ତା ଉପରେ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଛାତିଏ ପାଣି। ଭାଙ୍ଗି ଯାଇଥିଲା ଅନେକ ଲୋକଙ୍କ ଘରଦ୍ୱାର। ଅନେକ ଲୋକ ବାସହରା ହୋଇଯାଇଥିଲେ। 2 ଦିନ ଧରି ଅନ୍ଧାରରେ ରହିଥିଲେ ବଲାଙ୍ଗୀରବାସୀ। ବଲାଙ୍ଗୀର ସହରରେ ଥିବା ଅନେକ ସମାଜସେବୀ ଏବଂ ଅନେକ ସମାଜସେବୀ ଅନୁଷ୍ଠାନଗୁଡ଼ିକ ନିଜ ପକ୍ଷରୁ ସାହାଯ୍ୟ କରିଥିଲେ, ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିପାରି ନାହିଁ ସେଇ କ୍ଷୟକ୍ଷତିର, ବନ୍ୟା କ୍ଷୟକ୍ଷତିର କିଛି ମାତ୍ର ମୂଲ୍ୟ। ସେହିପରି ବାସହରା ହୋଇ ରହିଯାଇଛନ୍ତି ବଲାଙ୍ଗୀରର କେତୋଟି ଜନସାଧାରଣ। ସରକାରଙ୍କ ତରଫରୁ ଯେଉଁ ଅର୍ଥରାଶି ଆସିଛି, ତାହା ମଧ୍ୟ ବାଟମାରଣା ହୋଇଯାଇଛି। ତେବେ ଗରିବଙ୍କ ପ୍ରତି ଏପରି ଅବହେଳା କାହିଁକି? ଯେତେବେଳେ ବଲାଙ୍ଗୀର ସହର ମଧ୍ୟରେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲୁଛି, ସେତେବେଳେ ତ ପ୍ରଶାସନ ଇନ୍ଦ୍ର ଚନ୍ଦ୍ର ନ ମାନି ଜୋରଦାର ଉଚ୍ଛେଦ କାର୍ଯ୍ୟକ୍ରମ ଚଳାଇଛି। କିନ୍ତୁ ଜନତାଙ୍କୁ ସାହାଯ୍ୟ କରିବାରେ ବଲାଙ୍ଗୀର ପ୍ରଶାସନ ଅକ୍ଷମ କାହିଁକି? ଏହି ବନ୍ୟାରେ ମୋଟ କ୍ଷତିର ପରିମାଣ 39,90,14,200 ଟଙ୍କା ହୋଇଥିବା ବେଳେ ରାଜ୍ୟ ସରକାର ମାତ୍ର 31,58,83,600 ଟଙ୍କା ଦେଇଛନ୍ତି। ଆଉ 8 କୋଟି 31 ଲକ୍ଷରୁ ଅଧିକ ଟଙ୍କା ଆସିନାହିଁ ବୋଲି ଜିଲ୍ଲା ପ୍ରଶାସନ କହୁଥିବା ବେଳେ ଏହା କେତେ ମାତ୍ରାରେ ସତ ଏବଂ କେତେ ମାତ୍ରାରେ ମିଛ? ଏପରିକି ଯେଉଁମାନଙ୍କର ଫସଲ ହାନି ହୋଇଛି, ତାର ମଧ୍ୟ କିଛି କ୍ଷତିପୂରଣ ମିଳିନାହିଁ। ସେହିଥିରେ ମଧ୍ୟ ଦେଖାଯାଇଛି ଅନିୟମିତତା। ବଲାଙ୍ଗୀର ଜିଲ୍ଲାରେ ବନ୍ୟାଜନିତ ଯେତେ ଧନଜୀବନ ହାନି ହେଲା, ସେଥିପ୍ରତି ରାଜ୍ୟ ସରକାରଙ୍କର ଯେଉଁ ଉଦାସୀନତା ଦୃଷ୍ଟିଗୋଚର ହେଲା, ତାହା ବାସ୍ତବିକ ଚିନ୍ତାଜନକ। ଓଡ଼ିଶାର ଅନ୍ୟ ଜିଲ୍ଲାରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲେ ରାଜ୍ୟ ସରକାର ଚୁପ୍ ରହିଥାନ୍ତେ କି? ଅନ୍ୟ ଜିଲ୍ଲାରେ ବନ୍ୟା କିମ୍ବା ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲେ ରାଜ୍ୟ ସରକାର ତତ୍ପରତା ସହିତ କାମ କରିଥାନ୍ତି। ତେବେ କ'ଣ ଏହା ବଲାଙ୍ଗୀର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ନୁହେଁ କି? ଏତେ ବଡ଼ ବନ୍ୟା ବିତ୍ପାତ ହୋଇ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲେ ସୁଦ୍ଧା ବଲାଙ୍ଗୀର ପ୍ରଶାସନ ଚେତିଲା କି? ନା, ବିଲକୁଲ ନୁହେଁ। ବର୍ତ୍ତମାନ କେବଳ କରୋନାର ଆଢ଼ୁଆଳରେ ସବୁ ଗଠନମୂଳକ କାର୍ଯ୍ୟକୁ ଚାପି ରଖିଛି। ଯାହାକି ହେଉଛି କେବଳ ଅଫିସର ଏବଂ ଠିକାଦାର ପୋଷା ନୀତି ଚାଲିଛି। ବଲାଙ୍ଗୀର ଡ୍ରେନ୍ ସିଷ୍ଟମ ଥିଲା ସାରା ରାଜ୍ୟରେ ଅନନ୍ୟ। ରାଜାଙ୍କ ଅମଳରୁ ଏହି ସିଷ୍ଟମ କରାଯାଇଥିଲା। ତେବେ ଏହି ଡ୍ରେନେଜ୍ ସିଷ୍ଟମର ପୁନରୁଦ୍ଧାର ପ୍ରତି ଧ୍ୟାନ କାହିଁକି ଦିଆଯାଉନାହିଁ, ଏହା ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟର ବିଷୟ।